ଜେନ୍ ଜି ଜମାନାର ଭାଇରାଲ ଟ୍ରେଣ୍ଡିଂ। ଦେଶ ଦୁନିଆ ହେଉ କି ଗାଁରୁ ସହର, ସେଲିବ୍ରିଟି ହୁଅନ୍ତୁ ଅବା ପଲିଟିସିଆନ୍, ଏଆଇ 3D image ପାଇଁ ସବୁଠି କ୍ରେଜ୍। ସଭିଙ୍କ ହାତରେ ମୋବାଇଲ, ସଭିଙ୍କ ପାଖରେ ଏଆଇ ଟୁଲ୍ସ ଆଉ ସଭିଙ୍କ ପ୍ରିୟ ସୋସିଆଲ ମିଡିଆ। ସେଇଥିପାଇଁ ତ ଗତ 3 ଦିନ ହେବ ସବୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣ ଏମିତି ହଜାର ହଜାର 3D image ଦେଖିବାକୁ ପାଉଥିବେ। ନିଜେ ବି ନିଜର ଫଟୋରୁ 3D AI image କରି ତାକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଏକ୍ସ ଭଳି ପ୍ଲାଟଫର୍ମରେ ସେୟାର କରିଥିବେ। ଏବେ ଏହା ଏକ ଗ୍ଲୋବାଲ ଟ୍ରେଣ୍ଡ ବନିସାରିଛି, ଠିକ୍ ଜାପାନୀ ଟେକ୍ନୋଲୋଜି ଘିବିଲି ଇମେଜ୍ ଷ୍ଟାଇଲ୍ ପରି। ଏବେ କିନ୍ତୁ ବଜାର ନେଇଛି ନାନୋ ବାନାନା 3D image, ଯାହାର କ୍ରେଜ୍ ଏବେ କାହିଁରେ କ'ଣ। ସୋସିଆଲ ନେଟୱାର୍କିଂ ସାଇଟ୍ ଗୁଗୁଲର ଜେମିନି ଏଆଇ ଟୁଲ୍ ୟୁଜ୍ କରି ୟୁଜର୍ସ ଏମିତି ଭିନ୍ନ ଭିନ୍ନ ଶୈଳୀରେ ଫଟୋ ଜେନେରେଟ୍ କରୁଛନ୍ତି।
ଯେମିତି ମଝିରେ ଥରେ ଘିବଲିର ଟ୍ରେଣ୍ଡ ଚାଲିଥିଲା, ସେଇ ଟ୍ରେଣ୍ଡ ଯେମିତି ଆମେ ଆମ ନିଜର ଫଟୋକୁ ଗୋଟେ କାର୍ଟୁନ ଟାଇପର ଦେଖିକି ମାନେ ଖୁସି ହଉଥିଲେ, ସେମିତି ଏବେ ଆମେ ସେଇ ଆମ ନିଜର ଫଟୋକୁ ଗୋଟେ ମଡେଲ ଟାଇପର, ସେ ନାନୋ ବାନାନା ମଡେଲ ତାକୁ କୁହାଯାଉଛି, ଯୋଉଟାକୁ ଆମେ ଜେମିନିରୁ ମାନେ କରିପାରୁଛେ, ମାନେ ଅପଲୋଡ କରିକି ଆମକୁ ମିଳିପାରୁଛି ସେଇଟା, ତାକୁ ଆମକୁ ଦେଖିଲେ ଖୁସି ଲାଗୁଛି, ସେଇ ପାଇଁ ଆମେ କରୁଛୁ।
କୋଉଠି ନା କୋଉଠି ୟାର ସବୁ ଡିମେରିଟ୍ସ ବି ରହୁଛି। ବିଭିନ୍ନ ପ୍ରକାର ଏସବୁ ଜିନିଷରୁ କେତେବେଳେ କେତେବେଳେ ଯଦି ଧର ଭୁଲରୁ କିଛି ମେସିନ୍ରୁ କିଛି ବି ଫଲ୍ଟ ଆସୁଛି, ଇସ୍ୟୁଜ୍ ଆସୁଛି କି ଭାଇରସ୍ କନେକ୍ସନ୍ ଏପଟ ସେପଟ ହେଉଛି, ଦେନ୍ ସଫ୍ଟୱେର୍ ଇସ୍ୟୁଜ୍ ବି ଆସୁଛି। ତ ଫଟୋ ଯେତେବେଳେ ଲିକ୍ ହେଉଛି, ତା ଦ୍ୱାରା ବିଭିନ୍ନ ଲୋକଙ୍କର କିଛିଟା ପର୍ସନାଲ ଜିନିଷ ବି ବାହାରକୁ ଯାଉଛି କୋଉଠି ନା କୋଉଠି।
କେବଳ ସୋସିଆଲ ମିଡିଆ ୟୁଜର୍ସ କାହିଁକି, ରାଜନେତା, ଅଭିନେତା, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଏଇ ଯେମିତି ଆମ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ ଏହି ଜେନ୍ ଜି ଜମାନାର ଟ୍ରେଣ୍ଡିଂରେ ଏଣ୍ଟ୍ରି ମାରି ଜେନେରେଟ୍ କରିଛନ୍ତି ଏହି 3D image, ଯାହାକୁ ସେ ଫେସବୁକ୍ରେ ସେୟାର କରିଛନ୍ତି। ସେଭଳି ବାରବାଟୀ କଟକ ବିଧାୟିକା ସୋଫିଆ ଫେରଦୋସ, ସେଭଳି ସୋସିଆଲ ମିଡିଆରେ ଜାତୀୟ ସ୍ତରର ନେତା ରାହୁଲ ଗାନ୍ଧୀ, ଆରଜେଡି ନେତା ତେଜସ୍ୱୀ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର 3D image viral ହୋଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଏହି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି। ଏପରି ଭାରତ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତ ବିଭାଗ ପକ୍ଷରୁ ମଧ୍ୟ ଏଭଳି 3D image କରି ପୋଷ୍ଟ କରାଯାଇଛି।
ଏମିତି ଥରେ ଅଧେ କଲେ ଗୁଡ୍, ବଟ୍ ବେଶୀ ଯୋଉଟା ସେ କହିଲା ଯେ କରିବା କଥା ନୁହେଁ। ଆଉ ଏଆଇ ରେକର୍ଡ ବି ରଖେ, ଆମେ ଯାହା ଯାହା ଆମ ହିଷ୍ଟ୍ରି ଆମେ ଭାବୁଛେ ଯେ ଆମେ ଡିଲିଟ୍ କରିଦଉଛେ, ବଟ୍ ସେ ହିଷ୍ଟ୍ରି ସବୁ କଲେକ୍ଟ କରେ। ତ ଏଆଇ କୁ ଦେଖିକି ବ୍ୟବହାର କରିବା କଥା, but this is good too, ବେଳେବେଳେ ଟିକେ ଫନ୍ ପାଇଁ।
ଗୁଗଲର ଭାଇସ୍ ପ୍ରେସିଡେଣ୍ଟଙ୍କର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ 200 ମିଲିୟନରୁ ଅଧିକ ଏଡିଟ୍ ଇମେଜ୍ ଜେନେରେଟ୍ କରିଛନ୍ତି ୟୁଜର୍ସ। ସେମାନଙ୍କ ମଧ୍ୟରୁ 10 ମିଲିୟନ ଲୋକେ ଜେମିନି ଆପ୍କୁ ନୂଆ କରି ଆସିଛନ୍ତି ବା ଡାଉନଲୋଡ୍ କରିଛନ୍ତି। ଚାଟ୍ ଜିପିଟି, ଗ୍ରୋକ୍ ଭଳି ଲୋକପ୍ରିୟ ପ୍ଲାଟଫର୍ମକୁ ଏବେ ଚ୍ୟାଲେଞ୍ଜ କରି ବେଶ୍ ଭାଇରାଲ ହେଉଛି ଗୁଗଲ ଜେମିନି ଏଆଇର ଏହି ନାନୋ ବାନାନା ଟ୍ରେଣ୍ଡ।
ସେଟା ଘିବଲି ଆପ୍ରେ ଗୋଟେ କାର୍ଟୁନ୍ କ୍ୟାରେକ୍ଟର ଖାଲି ହେଉଥିଲା। ଏଥିରେ କ'ଣ ହେଉଛି ନା ଆପଣଙ୍କର ଫଟୋକୁ ବି 3D model ହେଉଛି, କଲର୍ ଚେଞ୍ଜ ହେଉଛି, ଷ୍ଟାଇଲ୍ ଚେଞ୍ଜ ହେଉଛି, ତା ସହିତ ସେଲିବ୍ରିଟିମାନଙ୍କ ସହିତ ଆଉ କାହା ସହିତ ବି ଆପଣ ଫଟୋ କରିପାରୁଛନ୍ତି। ଗୁଗଲ ଏଆଇ ଷ୍ଟୁଡ଼ିଓ ଯିବେ, ସେଠି ଗୋଟେ ଲେଖା ହେଇଥିବ ଯେ ଟ୍ରାଏ ନାନୋ ବାନାନା ଯେଉଁ ଆପ୍, ସେଟା ଦେଲା ପରେ ସେ ଆପଣ ସେଠି ଫଟୋ ନିଜର ଲୋଡ଼୍ କରିକି ସବୁ କରିପାରୁଛନ୍ତି।
ବ୍ୟୁରୋ ଇନପୁଟ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।